ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ବୋଡ଼ପୁଟକା ଗାଁର ମାଝୀ ବାବା ଶ୍ରୀ ଗଣେଶ ମୁର୍ମୁଙ୍କ ସାକ୍ଷାତ କରି ସଂଗଠନକୁ ଦୃଢ଼ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଶ୍ରୀ ମନୋହର ମୁର୍ମୁ, ଶ୍ରୀ ଚୁନୁ ମୁର୍ମୁ ଗ୍ରାମବାସୀଙ୍କୁ ଭେଟିଥିଲେ ଏବଂ ମରୋଡ଼ା ବ୍ଲକ, ବଡ଼ସାହି ବ୍ଲକ ଏବଂ ଡୁକୁରାର ଅନେକ ଆନ୍ଦୋଳନକାରୀ ନେତା ଓ ଶ୍ରମିକମାନେ ସେମାନଙ୍କ ଘରକୁ ଯାଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସୁଦୃଢ଼ କରିବା, ପରିବାରକୁ ମଜବୁତ କରିବା ପାଇଁ ବାବା ଦିସମ ଗୁରୁ ଶିବୁ ସୋରେନ ଜୀଙ୍କର ଉଦ୍ଦେଶ୍ୟ ଜଳ, ଜଙ୍ଗଲ ଏବଂ ଜମି ପାଇଁ ସଂଗ୍ରାମକୁ ପୁନଃ ଆରମ୍ଭ କରିବା, ଏଥିପାଇଁ ଲୋକଙ୍କୁ ସଚେତନ କରାଇବା ସହିତ ଗ୍ରାମବାସୀଙ୍କ ସମସ୍ୟା ଜାଣିବା ଏବଂ ସମାଧାନ ହେବା ପାଇଁ ଆଲୋଚନା କରିଥିଲେ। ଏହା ସହିତ ଆନ୍ଦୋଳନକାରୀ ଶ୍ରୀ ଲାଖିରାମ ସହିତ ଜେଏମ୍ଏମ୍ ପୂର୍ବତନ ଜିଲ୍ଲା ପରିଷଦଙ୍କ ସହିତ ଜନୈକ ବ୍ୟକ୍ତିଙ୍କ ପତ୍ନୀଙ୍କ ମୃତ୍ୟୁ ଖବର ପାଇବା ପରେ ସେମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ରାଜ୍ୟ ସଭାନେତ୍ରୀ ଅଞ୍ଜାନୀ ସୋରେନଙ୍କ ତାଙ୍କ ବାସଭବନକୁ ଯାଇ ଏହି ଦୁଃଖଦ ସମୟରେ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ଆଗକୁ ପରିବାର ସହିତ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜେଏମ୍ଏମ୍ କେନ୍ଦ୍ରୀୟ ସଦସ୍ୟ ଶ୍ରୀ ପବନ କୁମାର, ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଦୁବରାଜ ନାଗ, ଶ୍ରୀ ଦିଲୀପ ଦାସ, ପୂର୍ବ ମୟୂରଭଞ୍ଜ ଜିଲ୍ଲା ସଭାପତି ଶ୍ରୀ ରମେଶ୍ୱର କିସ୍କୁ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।